ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ବିନ୍ଦୁ ଇ ଏକାଡେମୀକୁ। ତ ଆପଣମାନଙ୍କ ପାଇଁ ଆଜି ଗୋଟେ ନ୍ୟୁଜ୍ ଅପଡ଼େଟ୍ ଆସିଛି। ତା ପୂର୍ବରୁ ମୁଁ ସମସ୍ତଙ୍କୁ କହୁଛି ଯେ ବହୁତ ଦିନ ହେଲା ଆମର ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ ହେଉନଥିଲା, କାରଣ ମୁଁ ଯେଉଁ ସ୍ମାର୍ଟଫୋନ୍ ୟୁଜ୍ କରୁଥିଲି ସେଇ ଫୋନ୍ଟା ଖରାପ ହେଇଥିଲା। ତ ସେଥିପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ଏଇ ଭିତରେ ଯାହା ବି ଇନଫର୍ମେସନ୍ ଆସିଛି, ମୁଁ ଭିଡ଼ିଓ ଆପଣଙ୍କୁ ଦେଇପାରିନି, ତ ସେଥିପାଇଁ ମୁଁ ଦୁଃଖିତ ହେଲା। ତ ଆଜିଠୁ ଭାବୁଛି କଣ୍ଟିନ୍ୟୁ ଭିଡ଼ିଓ ଆସିବ, କିନ୍ତୁ ଏପର୍ଯ୍ୟନ୍ତ ମୋର ଫୋନ୍ଟା ଠିକ୍ ହେଇନି, ସ୍ମାର୍ଟଫୋନ୍ଟା। ତ ତଥାପି ମୁଁ ଚାହୁଁଛି ଭିଡ଼ିଓ କଣ୍ଟିନ୍ୟୁ କରିବି। ମୋର ହେଲ୍ଥ ମଧ୍ୟ ଟିକେ ପ୍ରୋବ୍ଲେମ୍ ଅଛି, ତ ଦେଖାଯାଉ କ'ଣ ହେଉଛି। ମୁଁ ଭାବୁଛି ଭିଡ଼ିଓ କଣ୍ଟିନ୍ୟୁ କରିବି ଆପଣମାନଙ୍କ ପାଇଁ। ତ ଆପଣମାନଙ୍କର ବହୁତ କମେଣ୍ଟ ଥିଲା ଯେ ସାର୍, ଯେଉଁ ମ୍ୟାରିଟ୍ ଲିଷ୍ଟରେ ତ ବହୁତ ଗୁଡ଼ାଏ ନାଁ ଆସିଛି, ସେଇ ନାଁ ଯେଉଁ ଅଛି ସେମାନଙ୍କର ସିଲେକ୍ସନ୍ କି? ଆଉ ଯେଉଁ କଟଅଫ୍ କଥା ତ କହିବି ହେଲା। ତା ପୂର୍ବରୁ ମୁଁ ସମସ୍ତଙ୍କୁ କହିବି, ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ କରି ଯୋଡ଼ି ହେଉଛନ୍ତି, ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସବସ୍କ୍ରାଇବ୍ କରିବାକୁ ଚ୍ୟାନେଲଟିକୁ ଭୁଲିବେ ନାହିଁ, ଆଉ ସାଙ୍ଗମାନଙ୍କ ପାଖକୁ ମଧ୍ୟ ସେୟାର କରିଦେବେ, ଯାହାଫଳରେ ସେମାନେ ମଧ୍ୟ ଜାଣିପାରିବେ ହେଲା। ଆଉ ଗୋଟେ କଥା ହେଲା, ଯେଉଁମାନେ ବି OTET ହେଲା, OTET ହେଲା, OSSTET କିମ୍ବା CHT ଯେଉଁ ଆସିବ ଆପଣଙ୍କର ନେକ୍ସଟ CHT କଥା ମଧ୍ୟ ମୁଁ ଆପଣମାନଙ୍କୁ କହିବି, CHT, JT ତ ସବୁ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ ଆପଣମାନେ। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ହେଲା। ପ୍ରଥମ କଥା ଯଦି ମୁଁ ଆପଣମାନଙ୍କୁ ଦେଖେଇବି, ଟିକେ ୱେଟ୍ କରନ୍ତୁ। ତ ଆପଣମାନେ ଦେଖିଥିବେ ଯେ ଆପଣଙ୍କର ଯେଉଁ ଆର୍ଟ୍ସ କଥା ଯଦି ଆମେ କହିବା, ଆର୍ଟ୍ସରେ ଆପଣଙ୍କର ସିଟ୍ ଥିଲା କେତେ ନା 3300 ହେଲା, 3300 ଉପରକୁ ଥିଲା, କିନ୍ତୁ ପିଲାଙ୍କୁ ଡକା ହେଇଛି କେତେ ନା 4200 ଉପରକୁ ହେଲା। ମାନେ ଦେଖନ୍ତୁ, ଆପଣଙ୍କର 1000 ପାଖାପାଖି ପିଲାଙ୍କୁ ପ୍ରାୟତଃ ଡକା ହେଇଛି, ମାନେ 900 ସମଥିଙ୍ଗ ପିଲାଙ୍କୁ ଡକା ହେଇଛି ଭେରିଫିକେସନ୍ ପାଇଁ। ବହୁତ ମାନେ ସିଟ୍ ଅଛି ଆଉ ବହୁତ ପିଲା, ଅଧିକ ପିଲାଙ୍କୁ ମଧ୍ୟ ଡକା ହେଇଛି। ସେମିତି PCM କଥା ଯଦି ଦେଖିବା ଆମେ, 2700 ନା ମାନେ 2300 କେତେ ଅଛି ସିଟ୍, ସେମିତି ତାଙ୍କୁ ଡକା ହେଇଛି ମଧ୍ୟ 2700। ଯଦି ସେମିତି ଆମେ ଦେଖିବା CBZ, CBZ ଅଛି ଆପଣଙ୍କର 1700, ପିଲା ଅଛନ୍ତି 1400। ମାନେ ଦେଖନ୍ତୁ, ବହୁତ ଗୁଡ଼ାଏ ଯେଉଁ ସବଜେକ୍ଟ ରହିଛି, ସେଇଥିରେ ଆପଣଙ୍କ PCM ହେଲା, CBZ, ସେଇଥିରେ ବହୁତ ଗୁଡ଼ାଏ ସିଟ୍ ବଳିବ ହେଲା। କେଉଁ କାଟେଗୋରୀ ବଳିବ ସେଇଟା ମଧ୍ୟ ମୁଁ କହିବି, ଆଉ ଆର୍ଟ୍ସରେ ଆମର ସିଟ୍ ବଳିବ ନା ନାହିଁ ସେଇଟା ମଧ୍ୟ ମୁଁ ସମସ୍ତଙ୍କୁ କହିବି ହେଲା। ତ ଦେଖନ୍ତୁ, ଆର୍ଟ୍ସରେ କ'ଣ ହେଇଛି ନା ଯଦି ଆପଣ 2000 ପର୍ଯ୍ୟନ୍ତ ଦେଖିବେ ହେଲା, ବହୁତ ଗୁଡ଼ାଏ କ'ଣ ପାଇବେ, ଜେନେରାଲ SEBC, general SEBC, SC ST ଭାଇ ଭଉଣୀଙ୍କର ସଂଖ୍ୟା ବହୁତ କମ୍, ଜେନେରାଲ SC ଆଉ SEBC ଭାଇ ଭଉଣୀଙ୍କର ସଂଖ୍ୟା ବହୁତ ଅଧିକା ହେଲା। କିନ୍ତୁ ସିଟ୍ ତାଙ୍କ ପାଇଁ କେତେ ଅଛି? ସିଟ୍ ଅଛି ତାଙ୍କ ପାଇଁ ଟୋଟାଲ୍ କେତେ, ଆପଣ ଯଦି ଦେଖିଥିବେ, ଟୋଟାଲ୍ ଅଛି କେତେ, ସେଇଟା 1054 ଆଉ ଏଇଟା 150 ହେଲା। ତ ଆପଣଙ୍କର ଅଛି କେତେ, 1200 ପାଖାପାଖି ସିଟ୍ ହେଲା। ଆପଣଙ୍କର 1200 ସିଟ୍, 1204 ସିଟ୍ ଆପଣଙ୍କର ଅଛି, କିନ୍ତୁ ପିଲା କେତେ ଅଛନ୍ତି ନା 2000। ତ କେମିତି ସେଇଟା ହେବ? ତ ତାଙ୍କର କ'ଣ ହେବ ନା ପିଲା ଅଧିକା ଅଛନ୍ତି, ତାଙ୍କର ସିଟ୍ କମ୍ ଅଛି ହେଲା। ପୁଣି ସେଇ ଭିତରେ କେତେଜଣ SC ST ଭାଇ ଭଉଣୀମାନେ ମଧ୍ୟ ଅଛନ୍ତି ହେଲା, ଅଳ୍ପ ଅଛନ୍ତି କିନ୍ତୁ ଅଛନ୍ତି। ତ ଦେଖନ୍ତୁ, ଯଦି ଆମେ କଥା ଲାଗିବ ଯେ ST ଭାଇ ଭଉଣୀଙ୍କର ସିଟ୍ ହୁଏତ ବଳିପାରେ, କାହିଁକିନା ପିଲା କମ୍ ଅଛନ୍ତି। SCର ହୁଏତ ବଳି ନପାରେ, କାହିଁକିନା ବହୁତ ଗୁଡ଼ାଏ ପିଲା ଅଛନ୍ତି SCର। ଯଦି ଆପଣମାନେ ଦେଖିଥିବେ, ଯେଉଁମାନେ ବି ହେଲା ଅଛନ୍ତି ସେମାନେ ଦେଖିଥିବେ, ତାଙ୍କର ନାଁ ଯେଉଁଟା ଅଛି ସେ ଯଦି ସେଇ ଲିଷ୍ଟରେ। ତ ସେମିତି PCM CBZ କଥା ମଧ୍ୟ ଯଦି ଲାଗିବା, ସେଇଥିରେ ମଧ୍ୟ SC ST ST ଭାଇ ଭଉଣୀମାନଙ୍କର ସିଟ୍ ହୁଏତ ବଳିପାରେ, ବା SCର ଚାନ୍ସ ଅଛି ବଳିବ, କିନ୍ତୁ ଚାନ୍ସ ବହୁତ କମ୍ ବଳିବ ବୋଲିକି ହେଲା। ସେମିତି ସବୁ ଆପଣଙ୍କର ଯେଉଁ ବାହାରିଥିଲା ଯେଉଁ ଯେଉଁ ପୋଷ୍ଟ, ସବୁଥିରେ ପ୍ରାୟତଃ ସେମିତି ସିଟ୍ ବଳକା ରହିବ। ନେକ୍ସଟ ଯେଉଁ ଆପଣଙ୍କର CHT ଆସିବ, ହୁଏତ ବ୍ୟାକଲଗ୍ ପୋଷ୍ଟ ସେଇଥିରେ କିଛି ଆଡ଼୍ ହେଇପାରେ, ଆଉ ଆପଣଙ୍କର ଯେଉଁ 6000 ଉପରକୁ ଯେଉଁ କହୁଛନ୍ତି ସେଇଥିରେ ହୁଏତ ଆଡ଼୍ ହେଇପାରେ ହେଲା। ଏଇଟାକୁ ମିଶେଇକି ହୁଏତ ସେଇଟା 6000 କହିଥାଇ ପାରନ୍ତି, ସେ ତା'ର ଏବେ କ୍ଲାରିଫାଏ କିଛି ନାହିଁ। ନେକ୍ସଟ ୟାର ପ୍ରୋସେସ୍ ସରିଲା ପରେ ହିଁ ଯାଇକି ସେ ବିଷୟରେ ସୂଚନା ମିଳିବ ହେଲା। ଏବେ କୌଣସି ସୂଚନା ମିଳୁନି, କିନ୍ତୁ ଆପଣଙ୍କର ନେକ୍ସଟ ଆସିବ CHT ହେଲା। ତା ପୂର୍ବରୁ ଓଷ୍ଟେଟ୍ ନିଶ୍ଚୟ ଆସିବ, ତ ଆପଣମାନେ ପଢ଼ାପଢ଼ି କରୁଥାନ୍ତୁ। ଦେନ୍ ଆପଣଙ୍କର ଯେଉଁ କଟଅଫ୍ କଥା ହେଲା, ଯେଉଁ କଟଅଫ୍ କଥା ଆପଣମାନେ କହୁଛନ୍ତି, କଟଅଫ୍ ଦେଖନ୍ତୁ ଆପଣମାନଙ୍କର କ'ଣ ହେଇଛି ନା ଯଦି ଆର୍ଟ୍ସ କଥା ଯଦି ଦେଖିବେ, ପିଲା 93 94 ପରସେଣ୍ଟାଇଲ୍ ରଖିକି ମଧ୍ୟ ପାଇନାହାନ୍ତି ହେଲା। ମାନେ ଭାବନ୍ତୁ ଆପଣ ମାର୍କରେ କେତେ ଯାଇଥିବ ସେଇଟା। ତ ସେଇଟା ଆପଣଙ୍କର ହୁଏତ 100 ଉପରକୁ ପାର ହେଇଯାଇଥାଇପାରେ। ଯେଉଁ ମାର୍କ କଥା ମୁଁ କହୁଛି, ପରସେଣ୍ଟାଇଲ୍ କଥା କହୁନି, ହେଲା। ମାର୍କଟା ହୁଏତ ଆପଣଙ୍କର 105 ଉପରକୁ ମଧ୍ୟ ଯାଇଥାଇପାରେ ବା 100 ଉପରକୁ ତ ନିଶ୍ଚୟ ହେଲା। ଆପଣ ଜାଣିଥିବେ, ଆପଣଙ୍କର ଯେଉଁ ଅଛି ଆର୍ଟ୍ସ କଥା ଖାଲି ମୁଁ କହୁଛି, ଆର୍ଟ୍ସ କଥା ଆପଣ ଦେଖିଥିବେ, ପ୍ରାୟ 100 ଉପରକୁ ତା'ର ମାର୍କ କଟଅଫ୍ ଯିବ, ହେଲା। ନିଶ୍ଚୟ ଯେଉଁ ଆମେ ଆଗରୁ କହିଥିଲେ, ମୁଁ ପୂର୍ବରୁ ମଧ୍ୟ କହିଥିଲି ଯେ ଆପଣଙ୍କର 100 ଉପରକୁ ଯିବ। ବହୁତ ଜଣ ଭାଇ ଭଉଣୀ ସେତେବେଳେ କ'ଣ କରିଥିଲେ ନା କହିଥିଲେ ଯେ ସାର୍, ଏମିତି କେମିତି କହୁଛନ୍ତି, 100 ଉପରକୁ କେମିତି ଯିବ, ହେଲା। କିନ୍ତୁ ବହୁତ ୟୁଟ୍ୟୁବର୍ ଭାଇମାନେ ମଧ୍ୟ କହିଥିଲେ ଯେ ସେତେ ଯିବନି, ଆପଣଙ୍କର 90 ଏମିତି ରହିବ। କିନ୍ତୁ ନା, ଆପଣଙ୍କର ଯିବ 100 ଉପରକୁ, ହେଲା। ଆପଣମାନେ ଦେଖିବେ, ସବୁ ପ୍ରାୟତଃ PCM ସିବିଜେଡ଼୍ରେ ମଧ୍ୟ ସେମିତି ହେବ। କେଉଁଥିପାଇଁ ହେଇଛି ସେଇଟା ଆପଣମାନେ ଜାଣିଥିବେ, ହେଲା। ଆପଣଙ୍କର ଯେଉଁ କ'ଣ ହେଲା, ଦୀର୍ଘ ଦିନ ଧରି ଷ୍ଟ୍ରାଇକ୍ କରପସନ୍ ପାଇଁ, ସେଇଟା ମଧ୍ୟ ସଫଳ ହେଲା ନା ବିଫଳ ହେଲା ତାଙ୍କୁ ତାହା ମଧ୍ୟ ଏବେ କିଛି ଜଣାପଡ଼ୁନି, ହେଲା। ଯଦି ସଫଳ ହୁଏ ତ ଗୋଟେ ନିଶ୍ଚୟ ଭଲ କଥା। ଯେଉଁ ନେକ୍ସଟ ଆପଣଙ୍କର ରିକ୍ରୁଟମେଣ୍ଟ ଆସୁଛି, ସେଇଥିରେ ହୁଏତ କରପସନ୍ର ମାତ୍ରାଟା ଟିକେ କମିଯାଇପାରେ, ହେଲା। ତ ଠିକ୍ ଅଛି, ଆପଣମାନେ ପଢ଼ାପଢ଼ି କରନ୍ତୁ। ମୁଁ ଭାବୁଛି ଏଇ ଭିଡ଼ିଓ ମାଧ୍ୟମରେ ଆପଣ କିଛି ଇନଫର୍ମେସନ୍ ପାଇଥିବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲରେ ଯଦି ପ୍ରଥମ ଥର ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ରଖୁଛି, ଜୟ ଜଗନ୍ନାଥ।